अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଭୁଲ ତ ମୋର। ମୁଁ ହିଁ ତାଙ୍କ ଉପରେ ବିଶ୍ୱାସ କରିପାରୁନଥିଲି। କୋଉ ମୁହଁ ନେଇ କରଣକୁ ନିଦରୁ ଉଠେଇବି? ନିଦରୁ ଉଠିଲା ପରେ ସିଏ ଯଦି ଅତୀତକୁ ନେଇ ମୁଁ କାହିଁକି ତାଙ୍କୁ ବିଶ୍ୱାସ କରୁନଥିଲି ବୋଲି କିଛି ପଚାରି ଦିଅନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?
ମୋତେ ଖୁସିଙ୍କ ସହିତ କଥା ହେବାକୁ ପଡ଼ିବ। ମାମା କହିଥିଲେ ଫେରିଲା ବେଳେ ଯାହା ହେଲେ ବି ଖୁସିଙ୍କୁ ବୁଝେଇ ସୁଝେଇ ଏଇଠୁ ନେଇଯିବା ପାଇଁ। ଆଉ କାଲି ଯାହା ସବୁ ହେଲା ତାପରେ ମୁଁ ଭାବୁଛି ଖୁସି ନିଶ୍ଚୟ ମୋ ସହିତ ଫେରିଯିବାକୁ ରାଜି ହେଇଯିବେ।
ମଣିଷ କେତେ ସ୍ୱପ୍ନ ଦେଖିଥିଲା, ଆଉ କ'ଣ ସବୁ ହେଇଗଲା ଶେଷରେ।
ମାମୁଁ, ତମ ଚା ଏଇଠି ରହିଲା।
ହଁ ରେ ମା, ସେଇଠି ରଖ।
ମାଇଁ, ତମ ପାଇଁ ବି ନେଇ ଆସିଛି। ଏବେ ତମ ଦେହ କେମିତି ଅଛି ମାମୁଁ?
ଭଲ, ଟିକେ ଭଲ ଲାଗୁଛି ରେ ମା।
ମାଇଁ, ତମେ କାହିଁ ଅଯଥାଟାରେ ଏତେ କଷ୍ଟ କରୁଛ? ମତେ ଦିଅ, ମୁଁ ମାମୁଁଙ୍କ ପାଦରେ ସେକ ଦେଇଦେବି।
ଥାଉ, ଦରକାର ନାହିଁ। ମୋ ସ୍ୱାମୀଙ୍କ ସେବା ମୁଁ କରିପାରିବି। ତୋ ଘର କଥା ତୁ ବୁଝ। ଚାଲି ଆସିଲା ସେବା କରିବାକୁ। ଯୋଉଠି ସେବା କରିବା କଥା ସେଠି କରିପାରୁନି, ଏଠି ଆସିକି ଦେଖେଇ ହେଉଛି। ତୋ ସେବା ଆମର ଦରକାର ନାହିଁ।
ସୁଷମା,
ତମେ ଚୁପ୍ କର। ମୁଁ ଯାହା କହୁଛି କିଛି ଭୁଲ କହୁନି। ଏଠି ଏମିତି ଠିଆ ହେଇଛୁ କ'ଣ? କହ, କେବେ ଯିବୁ?
ଖୁସି, ତମ ସହିତ ମୋର ଟିକେ କଥା ହେବାର ଥିଲା। ଖୁସି, କାଲିର ସବୁ ଘଟଣା ଦେଖିବା ପରେ ତମ ମନରେ ମୋ ପାଇଁ ଥିବା ସବୁ ସନ୍ଦେହ ଏବେ ଦୂର ହେଇଯାଇଥିବ ନିଶ୍ଚୟ। ଅବଶ୍ୟ ଏଥିରେ ତମର କିଛି ବି ଭୁଲ ନାହିଁ ଖୁସି। ତମ ଜାଗାରେ ମୁଁ ବି ଥିଲେ ଏମିତି ହିଁ ସନ୍ଦେହ କରିଥାନ୍ତି। ଏନିୱେଜ୍, ଯାହା ହେବାର ଥିଲା ସେଇଟା ତ ହେଇଗଲା। ଆମକୁ ଏସବୁ କଥା ଏବେ ଭୁଲିଯିବା ଦରକାର। ଖୁସି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ସହିତ ଘରକୁ ଫେରି ଚାଲ। ଦେଖ ଖୁସି, ତମ ବିନା ବିଲକୁଲ ବି ଘରେ ମନ ଲାଗୁନି। ସମସ୍ତେ ସବୁବେଳେ ତମରି କଥା ଖାଲି ପଚାରୁଛନ୍ତି। ମାମା ଆଉ ଜେଜେମା ସେ ବି ସବୁବେଳେ ତମରି କଥା କହୁଛନ୍ତି। ଖୁସି, ପ୍ଲିଜ୍ ମନା କରନି Khushi. Thank you Khushi, thank you so much. Actually
ମୁଁ ଲଗେଜ୍ ପ୍ୟାକ୍ କରିକି ନେଇକି ଆସୁଛି।
ବୋଧେ ମୋ ଉପରୁ ଖୁସିଙ୍କ ରାଗ ପୁରାପୁରି ଦୂରେଇନି। ଠିକ୍ ଅଛି, ଘରକୁ ଗଲା ପରେ ମୁଁ ତାଙ୍କୁ ଖୁବ୍ ଶୀଘ୍ର ସେଇଠି ମନେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।